ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଉ ଏଇଟା ହେଉଛି ଆମର ଘର ବି। ଆର୍ ଦେଖୁନ୍, ଏଇଟା ଗୋଟେ ଆମର ଘର ଅଛି। ଏଇଟା ପତର ଗଜା, ଏଇଟା ହେଉଛି ଅମରପଇ ପତର ଗଜା ଗଛ। ଦେଖୁନ୍, ଏଇଟା ହେଉଛି ପତର ଗଜା। ଦେଖୁନ୍, ଏଇଟା ପତର ଗଜା। ଆର୍ ଏଇଟା ଦେଖୁନ୍ ଗୋଟେ, ଏଇଟା ଦେଖୁନ୍ ପାନ ଗଛଟେ ଲାଗିছে, ପାନ ଗଛ। ଏଇଟା ଗୋଟେ ପାନ ଗଛ ଲାଗିছে। ଆଉ ଏ ତ ଔଷଧ ଗୁଣରେ ଜାଣିଛନ୍, ଇଏ ଯଦି ପେଟ ଯଦି ଚେଉଁଥିବା କିମ୍ବା ଦରଦ ହେଉଥିବା, ଏଟାକେ ଗୋଲମରିଚରେ ପକେଇକିନା ଖାଇସନ୍। ଦେଖୁନ୍ ଏ ଗଛକେ। ଏଇଟା ଦେଖୁନ୍, ଆମର ଘରେ ଗୋଟେ ଆମ ମିଟୁ ଅଛେ। ଏ ମିଟୁ, କଥା ହେଇଦେ, କଥା ହେଇଦେ, କଥା ହେଇଦେ, କଥା ହେଇଦେ, ସୁନା ପିଲା ବୋଲିବି। ଦେଖୁନ୍, ଏଇଟା ଗୋଟେ ମିଟୁ ଅଛେ, ଗଛଟେ ଲାଗିଛେ। ଏଇଟା ଗୋଟେ ଦେଖୁନ୍ ମନ୍ଦାର ଗଛଟେ ଲାଗିଛେ। ଏଇଟା ମନ୍ଦାର ଗଛ। ଏଇଟା ଗୋଟେ ଘରେ ମନ୍ଦାର ଗଛଟେ ଲାଗିଛେ। ଏଇଟା ଗୋଟେ ଚମ୍ପା ଗଛ ଦେଖୁନ୍ ଲାଗିଛେ, ଚମ୍ପା ଗଛଟେ। আর ଦେଖୁନ୍, ଏଇଟା ଗୋଟେ ଫୁଲ ଗଛଟେ। ଏଇଟା ଆମର ପଛପଟେ, ଘରର ପଛପଟେ ସାଇଡ଼ରେ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ହେଲା, ଏଇଟା ବି ଦେଖୁନ୍ ଗୋଟେ ମନ୍ଦାର ଗଛ ଲାଗିଛେ, ମନ୍ଦାର ଗଛଟେ। ଏଇଟା ହଉଛେ, ଏଇଟା ଗୋଟେ ଟଗର ଗଛ, ସେ ଗୁଭା ଟଗରଟା। ଆଉ ଦେଖୁନ୍, ଏଇଟା ହଉଛି ଆମ ବାରିଟା। ଦେଖୁନ୍, ଆର୍ ଏ ବୃକ୍ଷଲତାକେ ନେଇକରି ଆମର ଆୟୁର୍ବେଦିକ ଯେନ୍ ଔଷଧ ବନା ହଉଛି ଏଇନା, ବହୁତଟେ ଔଷଧୀୟ ଗୁଣ ଗଛ ବି ଅଛେ। ଏଇଟା ହେଲା ଆମର ବାସଙ୍ଗ ଗଛ। ଏଇଟା ହଉଛି ବାସଙ୍ଗ ପତ୍ର, ଦେଖିପାରୁଥିବେ ବାସଙ୍ଗ ଗଛ ଏଇଟା। ଆଉ ଏଇଟା ବି ଚମ୍ପା ଗଛଟେ ଲାଗିଛେ। ଦେଖୁନ୍, ଏଇଟା ସୁନ୍ଦର। ଏଇଟା ତ ଗେଣ୍ଡୁ ଫୁଲ ଗଛ ମାନ ଲାଗିଛେ ବି, ଦେଖୁଥିବେ। ଏଇଟା ବି ଗୋଟେ ଲାଗିଛେ। ଆଉ ଏଇଟା ଦେଖୁନ୍, ଆମର ଆମ୍ବ କେନ୍ତା ହେଇଛି, ଦେଖିପାରୁଥିବେ ଆମ୍ବ। ଦେଖୁନ୍, ଏଇଟା କଦଳୀ ଗଛ ଲାଗିଛେ। ଆସ ଆସ, ମୋବାଇଲଟା ଟିକେ ଧରବ ବୋଇଲେ କେନ। ଏଇଟା ହେଲା ମେବା ଗଛଟେ। ଆରେ ସୂର୍ଯ୍ୟ କିରଣ ପଡୁଥିବା ଭଲ ନା ସେ ଜାଗାରେ। ଏଇଟା ଗୋଟେ ମନ୍ଦାର ଗଛ। ଦେଖୁନ୍, ଏଇଟା ମନ୍ଦାର ଗଛ, ଏଇଟା ମନ୍ଦାର ଗଛ। ଆର୍ ସେଟା ଗୋଟେ ଫୁଲ ଗଛ ଲାଗିଛେ। ଏଇଟା ତ ଆମର ଜାଲୁଣି ବି ଅଛେ। ଆର୍ ଏଇଟା ଦେଖୁନ୍, ଆଉ ଇଏ ହେଲା ଗୋଟେ ମନ୍ଦାର ଗଛ। ଏ ମନ୍ଦାର ଗଛ ଆପଣ ଯଦି ନିମନ୍ତ୍ରଣ କରି ନେଇକି କୌଣସି ବ୍ୟକ୍ତିର ଯଦି କୌଣସି ସମସ୍ୟା ଥିବ, ସେ ସମସ୍ୟାରେ ଯଦି ଆପଣମାନେ ନେଇକରି ଦେବେ ତାହାକୁ, ସେ ସହଯୋଗ କଲେ ନିଶ୍ଚୟ ତା ନକାରାତ୍ମକ ଶକ୍ତି ଦୂର ହେଇଯିବ। ଆଉ ଏଇଟା ଗୋଟେ ଦେଖୁନ୍ ଶୋ ଗଛ, ଏଇଟା ଶୋ ଫୁଲ ଗଛ, ଏଇଟା ଶୋରେ ଅଛି। ଏଇଟା ଗୋଟେ ମନ୍ଦାର ଗଛ ବି ଅଛି, ମନ୍ଦାର ଗଛ ଅଛି। ଆଉ ସେଟା ତ ବାସଙ୍ଗ, ଯେନ୍ଟାକି ସାଡ଼େ ଲାଇଟ୍ ଠିକ୍ ନାଇଁ ଆସ। ଏଇଟା ଗୋଟେ ଶୋ ଗଛ, ଫୁଲ ଗଛଟେ ଅଛି। ଆଉ ଏଇଟା ହଉଛି ଆମ ବାଡ଼ିରେ। ଆର୍ ଆଜି ତ ବୃକ୍ଷଲତା ବିଷୟରେ କିଛି ବେଶୀ ବି ନାଇଁ କହିବାକେ। ଆଉ ଦେଖୁନ୍, ଏଇଟା ତ ମୋର୍ ଘର ସ୍ଥାନକେ ଆସିକିନା ସବୁଆଡ଼େ ଟିକେ ଦେଖାଦୁଖି କଲି, ଆର୍ ଆପଣମାନେ ଦେଖିଲେ ବି। ଆର୍ ଚାଲୁନ୍ ଘର ଆଡ଼େ ବି ଟିକେ, ଏଇଟା ସେଟା ମହାପ୍ରଭୁ ଘରଟା ଦେଖିଦେମା। ଚାଲ, ମହାପ୍ରଭୁ ଘର, ବାବାଙ୍କର ଘରଟା ଟିକେ ଦେଖେଇ ଦିଅ। ଦିଶୁଛନ୍ କି ନାଇଁ ଆମ ବାବା?
ବାବା ଦିଶୁଛନ୍।
ଦିଶୁଛନ୍? ହଁ, ଠିକ୍ ଅଛି। ଆଉ ଏଇଟା ବାବାଙ୍କର ଘରଟା ହଉଛି ମହାପ୍ରଭୁ ଘର। ଆଉ ତାପରେ ସାଡ଼େ ଗଲା ଆମ ଏଇଟା ମୋର୍ ବେଟା ଡାଇ କରୁଛି ଦେଲୁ। ଏ ଡାକୁଛୁ ନେବେ ବାବୁ। ଏଇଟା ହଉଛି ଆମର ଦେଲୁ, ଶୋଇଥିଲା, ମୁଇଁ ଆସିକି ଡିଷ୍ଟର୍ବ କରିଦେଲି ବେଟା। ନା, କିନ୍ତୁ ମାଟି ଘର ବୋଲି ନାଇଁ ଭାବେ, ପୁରା ବେଷ୍ଟ, ପୁରା ବଢ଼ିଆ, ଆମେ ପୁରା ଠିକ୍ ଅଛି। ଦେଖୁନ୍, ଏଇଟା ଗୋଟେ ଘର। ଆର୍ ଇଆଡ଼େ ବି ଭିତରେ ବି ଅଛି। ଆଡ଼େ ଅନ୍ଧାର ଦିଶୁଛି ନା ଆଜ୍ଞା? ଥାଉ ଥାଉ।